ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାଇଥିବା ଶୁଳ୍କକୁ ବେଆଇନ କହିଲେ ଆମେରିକାର ଏକ ଅଦାଲତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧିକାଂଶ ଶୁଳ୍କ ନୀତିକୁ ଘୋଷଣା କରିଛନ୍ତି ବେଆଇନ। ୱାଶିଂଟନ ଡିସି ସ୍ଥିତ ଆମେରିକାର ଫେଡେରାଲ ସର୍କିଟ ଅଦାଲତ ଅଫ୍ ଆପିଲ୍ସ ତାଙ୍କ ଆଦେଶରେ କହିଛନ୍ତି ଯେ ଜରୁରୀକାଳୀନ କ୍ଷମତା ଆଳରେ ତାଙ୍କ କ୍ଷମତା ଅତିକ୍ରମ କରିଛନ୍ତି ଟ୍ରମ୍ପ। ରାଷ୍ଟ୍ରପତିଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଅନେକ ପଦକ୍ଷେପ ନେବାକୁ ଅନୁମତି ଦିଏ ଆଇନ ବ୍ୟବସ୍ଥା, କିନ୍ତୁ ଏଥିରେ ଶୁଳ୍କ କିମ୍ବା ଟିକସ ଲଗାଇବାର କ୍ଷମତା ଅନ୍ତର୍ଭୁକ୍ତ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଅଦାଲତ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଦାଲତଙ୍କ ନିଷ୍ପତ୍ତିକୁ କଡ଼ା ବିରୋଧ କରି କହିଛନ୍ତି ଯେ ଅକ୍ଷୁଣ୍ଣ ରହିଛି ତାଙ୍କର ଶୁଳ୍କ ନୀତି। ସେହି ମାମଲାକୁ ଉଠାଇବେ ସର୍ବୋଚ୍ଚ ଅଦାଲତରେ। ବସ୍ତୁତଃ ଏବେ ବି ବଳବତ୍ତର ଅଛି ସମସ୍ତ ଶୁଳ୍କ। ସେହିପରି ଅଦାଲତଙ୍କ ରାୟ ଏକପାଖିଆ ବୋଲି କହିବା ସହ ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି ଯେ ଯଦି ବି କୌଣସି କାରଣରୁ ଶୁଳ୍କ ହଟାଇ ଦିଆଯାଏ, ତେବେ ଏହା ଦେଶ ପାଇଁ ହେବ ଏକ ବଡ଼ ବିପର୍ଯ୍ୟୟ।